ମହାତ୍ମାଗାନ୍ଧୀ ମାର୍ଗରେ ସିପିଆଇ-ଏମ୍ଏଲ୍‌ର ବିକ୍ଷୋଭ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀର ନିନ୍ଦା ସିପିଆଇ-ଏମ୍ଏଲ୍ ଲିବରେସନ। ଗତକାଲି ଇଡି ଦ୍ୱାରା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ଆମେ ସିପିଆଇ-ଏମ୍ଏଲ୍ ଲିବରେସନ ତରଫରୁ ଘୋର ନିନ୍ଦା କରୁଛୁ। ଏହା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ସାଂଘାତିକ ଆକ୍ରମଣ। ଦେଶରେ ନିର୍ବାଚନ ଘୋଷଣା ହୋଇସାରିଥିବା ବେଳେ ଏଭଳି ଗିରଫଦାରୀ ବିରୋଧୀଙ୍କ କଣ୍ଠରୋଧ ଛଡ଼ା ଅନ୍ୟ କିଛି ନୁହେଁ। ଆଗରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ପାର୍ଲାମେଣ୍ଟ ସଭ୍ୟ ସଞ୍ଜୟ ସିଂ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫଦାରୀ, ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେବା ଦର୍ଶାଉଛି ଯେ ବିଜେପି ଓ ମୋଦିଜୀ କ୍ଷମତାରେ ରହିବାକୁ ଯେକୌଣସି ସ୍ତରକୁ ଯାଇପାରନ୍ତି। ଏହା ଆଗରୁ ମନୀଷ ସିସୋଦିଆ ଓ ସଞ୍ଜୟ ସିଂ ଗିରଫ ହୋଇଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇନାହିଁ, ସେମାନଙ୍କ ଟ୍ରାଏଲ୍ ଚାଲିନାହିଁ କି ସେମାନଙ୍କୁ ବେଲ୍ ମିଳିନାହିଁ। ତାହେଲେ ବିରୋଧୀ ଦଳ ନେତାଙ୍କୁ ଗିରଫ କରି ବିନା ବିଚାରରେ ଜେଲରେ ରଖିବା ହେଉଛି ମୋଦିଜୀଙ୍କର ଅସଲ ଉଦ୍ଦେଶ୍ୟ। ମୋଦିଜୀ 2014ରେ କ୍ଷମତାକୁ ଆସିବା ପରେ ଇଡି ଦ୍ୱାରା 95 ଭାଗ କେସ୍ ବିରୋଧୀଙ୍କ ବିରୋଧରେ କରାଯାଇଛି। ତେଣୁ ସୁପ୍ରିମକୋର୍ଟ କହିଛନ୍ତି ଯେ ବିନା ବିଚାରରେ ଜେଲରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାହାକୁ ରଖିବା, ଚାର୍ଜସିଟ୍ ବାରମ୍ବାର ଦେବା ବ୍ୟକ୍ତି ସ୍ୱାଧୀନତାର ଉଲ୍ଲଂଘନ। ଏହି ଗିରଫଦାରୀ ସେତେବେଳେ ଘଟିଛି ଯେତେବେଳେ ସୁପ୍ରିମକୋର୍ଟ ନିର୍ବାଚନ ବଣ୍ଡକୁ ଅସାମ୍ବିଧାନିକ ଘୋଷଣା କରି କେଉଁ ବଡ଼ ବଡ଼ କମ୍ପାନୀ କେଉଁ ଦଳକୁ କେଉଁ ପରିସ୍ଥିତିରେ ନିର୍ବାଚନ ବଣ୍ଡ ମାଧ୍ୟମରେ ଟଙ୍କା ଦେଇଛନ୍ତି ତାହା ଜନଗଣ ଜାଣିବା ଦରକାର। ତେଣୁ ତାର ଖୁଲାସା କରିଛନ୍ତି। ଯେତିକି ତଥ୍ୟ ଆସିଛି ସେଥିରୁ ଜଣାପଡ଼ୁଛି ଯେ ବିଜେପି ସର୍ବାଧିକ ପାଣ୍ଠି ପାଇଛି। ଏହି ଭୟଙ୍କର ଦୁର୍ନୀତିରୁ ଜନଗଣଙ୍କ ଦୃଷ୍ଟି ଅନ୍ୟତ୍ର ଘୂରାଇ ଦେବାକୁ ଏଭଳି ଅବୈଧ ଗିରଫଦାରୀ ଚାଲିଛି।
9 ଥର ସମନ ଦେଇଥିଲେ ଇଡି, ତା ଦେହରେ କ'ଣ ପାଇଁ ଡାକୁଛନ୍ତି କୌଣସି କଜ୍ ଲେଖିନଥିଲେ। କିନ୍ତୁ ଗତକାଲି ଯେଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ଜଣେ ସିଟିଂ ସିଏମ୍କୁ ମୋଦି ସରକାର ବା ଇଡି ଗିରଫ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ବିରୋଧୀ ଦଳର ସ୍ୱରକୁ ନିର୍ବାଚନ ସମୟରେ ଚାପି ଦେବା ପାଇଁ ଏବଂ ତାଙ୍କ ବିରୋଧରେ ଯେଉଁ ହାୱା ଆସୁଛି ଚାପି ଦେବା ପାଇଁ ଏ ପ୍ରକାର ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ନିନ୍ଦା କରୁଛୁ। ତୁରନ୍ତ ଅରବିନ୍ଦ କେଜରିୱାଲ ଖଲାସ ଆମେ ଦାବି କରୁଛୁ।
ସାର୍, ଗୋଟେ ଜିନିଷ ହେଉଛି, ଆପଣ ଯାହା କହିଲେ ଯେ ଇଡି ପୁରା ଦେଇଛି ନୋଟିସ୍ ଯେ କ'ଣ କ'ଣ ଅଛି, କିନ୍ତୁ ତାର ଉତ୍ତର ଦେଲେନି, ଖାଲି ବାହାନା ବନେଇଲେ ଯେ ମୁଁ ଯିବି, ମୋର ଏଇ ଯିବି।
ଯଦି ଉତ୍ତର ଦେଲେନି, 9 ଥର ପୂର୍ବରୁ ତାକୁ ଗିରଫ କରିପାରିଥାନ୍ତେ। କାଲି କାହିଁକି ଗିରଫ କଲେ? ହାଇକୋର୍ଟ ଡାକିଦେଲା, ହାଇକୋର୍ଟ ଘରକୁ ଛାଡ଼ିଲା, ପୁଣି ଘରକୁ ଗଲା ପରେ 2 ଘଣ୍ଟା ପରେ କାହିଁକି ଗିରଫ କଲେ? ହାଇକୋର୍ଟ ତ କହିପାରିଥାନ୍ତା ଗିରଫ କରିବା ପାଇଁ। ତେଣୁ ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳର ସ୍ୱରକୁ ଚାପି ଦେବା ପାଇଁ ବିଜେପିର ଏହି ଚକ୍ରାନ୍ତ ଚଳିବ ନାହିଁ ଏବଂ ଅଘୋଷିତ ଯେଉଁ ଏମର୍ଜେନ୍ସି ଜାରି କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଗୋଟେ ଫାସିବାଦ, ଫାସିବାଦର ବହୁତ ବଡ଼ ଚକ୍ରାନ୍ତ।
ବିନା ବିଚାରରେ ଜେଲ ରଖିବା
ଜଣେ ତମେ ଗିରଫ କରିବାର ଥିଲା, ତା ପୂର୍ବରୁ କିଛି ପ୍ରାଇମା ଫେସି ଅଛି, ତାହେଲେ ଯଥେଷ୍ଟ ଆଗରୁ ଗିରଫ କରିପାରିଥାନ୍ତେ।
ସାରେ ଗଣତନ୍ତ୍ର
କିନ୍ତୁ ନିର୍ବାଚନ ବେଳେ ତମେ ଗିରଫ କରିବାର ପ୍ରମାଣ କରୁଛି ଯେ ତମେ ସମସ୍ତଙ୍କୁ ଏକା ପ୍ରକାର ନିର୍ବାଚନରେ ଭାଗ ନେବା ପାଇଁ, ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ପାଇଁ ତମେ ସୁଯୋଗ ଦେବାକୁ ନାରାଜ। ଏଇଟା ହେଉଛି ଅସଲ କଥା। ଏବଂ ଯେଭଳି ଭାବରେ ଆପଣ ଦେଖିବେ, ବିଜେପିରେ ଭ୍ରଷ୍ଟାଚାରୀମାନଙ୍କୁ ଜାଗା ଦେଇଛନ୍ତି, ଯେଉଁମାନଙ୍କୁ ଭ୍ରଷ୍ଟାଚାରୀ ବୋଲି କୁହାଯାଉଥିଲା ସେମାନଙ୍କୁ ଜାଗା ଦେଇଛନ୍ତି, ଏହାର ପରିଣତି ନିଜେ ଜଣାପଡ଼ୁଛି। ଏବଂ ଯେଉଁ ଆପଣ ଦେଖିବେ, ଯଦି ଅଜିତ ପାୱାର କଥା କୁହାଯାଉ, ଅନ୍ୟମାନଙ୍କର କଥା କୁହାଯାଉ, ହେମନ୍ତ ବିଶ୍ୱ ଶର୍ମା କଥା କୁହାଯାଉ,
ଘୋଡ଼ା ବେପାରରେ ଲଗେଇକି ସରକାର ଭାଙ୍ଗିବେ, ସରକାର ଗଢ଼ିବେ ଲଗେଇବେ।
ଆପଣଙ୍କର ଏଠି ସାରଦା ସ୍କାମରେ ଯେଉଁମାନେ ଯୋଡ଼ି ହେଇଥିଲେ ସେ କଥା କୁହାଯାଉ, ଏଥିରୁ ପ୍ରମାଣିତ ହେଉଛି ଯେ କେବଳ ମାତ୍ର ବାଛି ବାଛିକରି ବିରୋଧୀମାନଙ୍କୁ ଗିରଫ କରାଯାଉଛି।
ମୋଦି ଘୋଷଣା କରିଛନ୍ତି, ଦେଶବାସୀ ଜନଗଣ
ନିର୍ବାଚନରେ ଭାଗ କେମିତି ଏମାନେ ନ ନେଇପାରିବେ, ତା ପାଇଁ ଇଏ ହେଉଛି ଗୋଟେ ଫାସିବାଦୀ ଚକ୍ରାନ୍ତର ନମୁନା।
ଆଗାମୀ ନିର୍ବାଚନରେ
ଏଇଥିପାଇଁ ଏହାର।